ମୁସ୍କୁଲ ବରା ଖାଉଥିଲେ ଏବେ ତ ଛାଡ଼ିଲୁନ। ଯଦି ଖାଇବ ସାଙ୍ଗେ ସାଙ୍ଗେ ବରା ଦିଟା ପହିଲା ଖାଏ ମୁସ୍କୁଲ ବରା, ଆଉ ତାପରେ ଦେଇ ପାଣି। ଏଇ ଜିନିଷଟା ଯଦି ବତୁରି ଗଲାନ ପରେ ତଲେ ତଲେ ଗଲାନ, ପୁରା ତଲେ ବୁଡ଼ି ଗଲାନ ପାନି ଥି, ସେଟା ବତୁରି କରି ତ ହେନ୍ତା ନି କରାଯାଏ। ଏଟା ଖୁବ୍ ସାରା ଚଟନି ଦିଅନ୍ତୁ ଏଟା।
ଚାଚାଟା କରୁଛୁ ଖୁଆଇଦେବା।
ହଁ, ର।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଟା ଦେଖୁନ୍, ସକାଳ ହେଇଗଲାନ। ଆମେ ଟିକେ ଆଜକା ଜଲ୍ଦି ବି ଉଠି ଯାଇଥିଲି, ଟିକେ ଅନ୍ଧାର ଥିଲା। ଆଉ ମୋର୍ ସବୁ ନିତ୍ୟକର୍ମ ସାରିକିରି ଇଟା ଝାଡ଼ୁ ଫାଡ଼ୁ ମାରଲିନ ଦେଖୁନ୍। ଆଉ ଦେଖୁନ୍, ଦୁଆରେ ଧୁଇଲ୍ ଉଡ଼ୁଛେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଗରମ ଲାଗୁଛେ ଯେ ବତାବେ। ଆଉ ଆମର୍ ଇନେ ତ ବହୁତ ଗରମ ଏ, ରହି ବସି ନି ହେବାର୍। ହେଟା ଦିନାଦୁ ମୌସୁମୀ ଢୁକଲା କି ଓଡ଼ିଶାକେ ଟିକେ ବର୍ଷା ହେଇଥିଲା ଯେ ଭଲ୍ ଲାଗୁଥିଲା। ବାକି 2 ଦିନ କେତେ ଗଲା କି ଖରା ରଡ଼ି କରିଦଉଛେ ଫିର୍ ଘାଏ, ଟିକେ ବର୍ଷା ନି, ଆହୁରି ଗରମ ଆଘର୍ ନୁ ଲାଗିଯାଉଛେ କେତେ ନି କେତେ, ପୁରା ଦହଗଞ୍ଜ ଏ ଜୀବନଟା। ଆଉ ବନ୍ଧାଲେ ତ ବେଶୀ ଗରମ ଲାଗୁଛେ, ପୁରା ଝାଲ ନିଥରି ଯାଉଛେ ଦେଖୁନ୍। ଆଉ ଆମର୍ ତ କେତେ ନି କେତେ ସେ ଦୁଆର ଦୁରି ବାଏର୍ ବୁରି ଅଛି ଯେ ଆଉ ନି କହୁନ୍, ବନ୍ଧେଇ ବନ୍ଧେଇ ଅଥା ଏ। ଆଉ ବ୍ଲଡ଼ ପ୍ରେସର୍ ଔଷଧ ଖାଉଥିଲେ ବି ଆଉ ଖାଇ ନି ଲାଗେନ, ସବୁ ଝାଲ ଥି ବାହାରି ଯାଉଛି। ଆଉ ଦେଖୁନ୍, ଇଟା ବନ୍ଧେଇ ବନ୍ଧା ସାରି ଦେଲିନ ଇଟା ଦୁଆରକେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଭିଡ଼ିଓକେ ଦେଖିକିରି ଗୋଟେ ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ, ଲାଇକ୍ ଗୋଟେ ଲେଖା କରବେ। ବହୁତ ଆଶା କରୁଛେଁ ସବସ୍କ୍ରାଇବ୍ କରବେ। ଆଉ ଏଇଟା ଦେଖୁନ୍, ବାରିଆଡ଼େ ପଲେଇ ଆଇଲିନ ମୁଇଁ ବନ୍ଧା ତରା ସାରିକରି। ଏଇଟା ଫୁଲ୍ ତୁଲୁଛେଁ। ଖରା ମାସେ ତ ଫୁଲ୍ ମାନେ ଫୁଟୁଥିଲା ଯେ ସେଟା ଛୋଟ୍ ଛୋଟ୍ କେଚରି କେଚରି ହେଇକି ଫୁଟୁଥିଲା। ଏଇଟା ଯେନ୍ ଏଥର ଯେନ୍ ବର୍ଷା ପାନି ନି ହେଲା କେନ୍ 3-4 ଦିନଟେ ଯେ ଇ ଗଛ୍ ପତ୍ର ମାନେ ପୁରା ହାଏ କରିଛନ୍ ଆଉ ଫୁଲ୍ ମାନେ ପୁରା ବଡ଼ ବଡ଼ ଭୁଗା ଭୁଗା ହେଇ ଫୁଟୁଛି, କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଏଇଟା ମୁଇଁ ତୁଲି ପକାଲିନ ଦେଖୁନ୍। ବାହାରର୍ ବାଏର୍ ଦି ଯେତେ ସଖଲା ମଟଲା ଫୁଲ୍ ଫୁଲା ଯେତେ ତୁଲି ଦେଲିନ, ମହାପ୍ରଭୁ ବାସନ ବୁସନା ମାଜି ମୁଜା ଦେଲିନ। ଏଇଟା ଦେଖୁନ୍, ରନ୍ଧା ଘରକେ ପଲେଇ ଆଇଛେଁ। ଆଉ ଏଇଟା ସବୁଦିନର୍ ଅଭ୍ୟାସ କହୁନ୍ ତ, ଏଇଟା ଗୋଟେ ମୋର୍ ବଦ ଅଭ୍ୟାସଟେ ହେଇଯାଇଛେ କହୁନ୍। ଚା ଟିକେ ଏଇଟା ବନାଲି ଆଉ ଏଇଟା ପିଇଲି, ପାଏନ୍ ପୁନା ଟିକେ ପିଇସି ଆଉ ଚା ଟିକେ ପିଇସି ବେଲେ ମତେ ଟିକେ ଫ୍ରେଶ୍ ଲାଗ୍ସି। ବାକି ଚା ପିଇବାଟା ଭଲ୍ ନୁହେଁ ଜାନୁଛେଁ, ଆଉ ବି ଟିକେ ଟିକେ ପିଇ ଦଉଛେଁ। ଆପଣମାନେ ନି ପିଇବେ ଚାହା ଚୁହି, ଭଲ୍ ନୁହେଁ ସେ। ଏଇଟା ଦେଖୁନ୍, ଆପଣମାନେ ବି ଆସୁନ୍, ସକାଳର ମର୍ଣ୍ଣିଂରେ ଚା ଚୁଇ ପିଇମା। ଏଇଟା ଦେଖୁନ୍, ବିରି ଏ। କାଲି ସନ୍ଧ୍ୟାନୁ ଇ ବିରିକେ ଭିଜେଇଥିଲି ପାଏନ୍ ଥି। ଆମର୍ ସିଲି ଆଉ ମୋର୍ ଆଜ୍ଞା ବିରି ବରା ଟିକେ ଖାଏମା ଆଉ ଦହିବରା ବି ଖାଏମା କହିଲେ। ଆଉ ଇଟା କେନେ ବର୍ଷା ହଉଛେ ଆଜ୍ଞା, ଆଉ ଇଟା କେନେ ଶ୍ରାବଣ ବାଗିର୍ ଲାଗୁଛେ, ଖରା ମାସ୍ ହିଁ ଏଇଟା ରଡ଼ି ଖରା ତ କରିଦଉଛେ। ବେଲେ ଏନ୍ତା ଦହିବରା ବରି ଖାଇକି ମନ୍ ବି ଲାଗୁଛେ ନ ଏଛେନ୍ ଯାକର୍। ଏଇଟା ଦେଖୁନ୍, ଚଟନି ପିସୁଛେଁ। ସେଇଟା ସେ ଚନା ଦାଏଲ୍ ଭିଜେଇଥିଲି, ଚନା ଦାଏଲ୍, ଅଦା, ଲେସୁନ୍ କରିକି ଏଇଟା ନୁନ୍ ଟିକେ ଦେଇକିରି ପିସିଛେଁ, ଚଟନି ଗୁଟେ ବନେଇଛେଁ। ଆଉ ଏଇଟା ବିରି ପିସି ଦେଲିନ ଦେଖୁନ୍। ଆଉ ଏଇଟା ଦହି ଏ, ଦହିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ତାର୍ ପାଏନ୍ ବାଗି ଟିକେ ଘୋଲ୍ ବନେଇଛେଁ।
ଆଉ ଏଟା ଫିର୍ ଦେଖୁଥିବେ କେନ୍ତା ବନଉଛେଁ ଏଟା। ତାକେ ଫିର୍ ପରଝନା ପୁଝନି ଦେଇ ଲାଗ୍ବା ବରା ବନାଲା ବେଲ୍କେ। ଆଉ ଇଟା ବିରିକେ ପିସ୍ଲା ବେଲେ କହୁନ୍ ତ ବରା ବନାବା ଟିକେ କଡ଼ା ଲାଗ୍ସି, ପାଏନ୍ ଦିଆ ନି ଲାଗେ କିନି। ପାଏନ୍ ଦେଲେ ସେ ବରା ଆଉ ଛାନି ନି ବନେ ହାତେ ଧରିକରି। ବେଲେ ଟିକେ ବାଗି ଚାମଚେ 2 ଚାମଚ ଲେଖା ଦେଇ ଦେଇକିରି ପିସ୍ବେ ବେଲେ ପୁରା ବହୁତ୍ ସମୟ ବି ଲାଗ୍ସି। ଆଉ ଇଟା ଦେଖୁନ୍, ବିରିକେ ଫେଣ୍ଟି ଫୁଣ୍ଟା ଦେଇଛେଁ, ଆଉ ତାର୍ ଉପରେ ହେଟା ପିଆଜ୍, ମିର୍ସୁଙ୍ଗା ପତର୍, ଧନିଆ ପତର୍, କଞ୍ଚା ମିର୍ଚା ଦେଇକିରି ଇଟା ସବୁ ସାନିଦେବି ବଢ଼ିଆଁସେ। ନୁନ୍ ନୁନା ଦେଇକିରି ଫେଣ୍ଟି ଦେବି ବଢ଼ିଆଁସେ। ଟିକେ 5-10 ମିନିଟ୍ ଫେଣ୍ଟିଲେ ଯାଇକିରି ବରାଟା ଟିକେ ହାଲକା ହେସି। ଆଉ ସୁଢ଼ା ସୁଢ଼ି ନି ଦେବାଟା ଠିକ୍ କହୁନ୍ ତ, ସୁଢ଼ା ଦେଲେ ଟିକେ ପେଟ୍ ବି ଖରାପ୍ ହେସି, ଅଧିକା ତେଲ୍ ଘିଚି ଦେସି ବେଲେ। ଆଉ ଏଇଟା ମୁଇଁ ଫେଣ୍ଟି ଫୁଟା କରି ବନେଇ ପକାସି। ଆଉ ଏଇଟା ଦେଖୁନ୍, ସେ ଦହି ଯେନ୍ ଘୋଲ୍ ବନେଇଛେଁ କିନି ପକାବାର୍ ଲାଗି ବରାକେ, ହେତିକେ ତାର୍ ଇଟା ପରଝନା କରୁଛେଁ। ଆଉ ଏଇଟା ଦେଖୁନ୍, ସେ ପରଝନା ରେଡ଼ି କରିଛେଁ। ଚଟନି ଥି ବି ପରଝିଲି, ସେ ଚନା ଦାଲି ଚଟନି ଥି ଟିକେ ପରଝନା ଦେଲି। ଆଉ ଏଇଟା ଦହି ଥିକେ ଏଇଟା ସୋର୍ଷୋ, ଜିରା ଆଉ ଭୁର୍ସୁଙ୍ଗା ପତର୍, ଶୁଖା ମିର୍ଚା, ଲେସୁନ୍ ଦେଇକିରି ଇଟା ପରଝି ଦେଲିନ ଦହିକେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଏଥର ସିଗଡ଼ି ଟିକେ ଧରିଥିସି। ଆଉ ଏଇଟା ପରଝନାକେ ଦେଇକିରି ଚଟନିକେ ବି ବଢ଼ିଆ ସେ ଚାମୁଚ ଥି ଘାଣ୍ଟି ଦେଲି ଆଉ ଦହି ପାଏନ୍ ବି ଘାଣ୍ଟି ଦେଲି। ଆଉ କେତେ କେତେ ଗରମ୍ ଲାଗୁଛେ କିନି ବେଲେ ରନ୍ଧା ଘରେ କିନି ରାନ୍ଧି ନି ହେବାର୍ ଗରମ୍ ଥିକେ। ବେଲେ ମୁଇଁ ଇଟା ସକାଲ୍ ବେଲଟା ସିଗଡ଼ି ବେଲେ ବେଲେ ଧରଉଛେଁ।
ଚାଚାଟା କହୁଛୁ। ଦେଖା।
ଏଟା ଦେଖୁନ୍, ସାନି ସୁନାକି ଥୁଇ ଦେଇଥିଲି 15 ମିନିଟ୍ ବାଗି ଢାପି ଢୁପା କରି। ଆଉ ତାର୍ପରେ ଇଟା ଛାନୁଛେଁ, ଜଲ୍ଦି ନ ବନାଲେ ନାସ୍ତା କରବେ କିନି। ଆଉ ଇଟା ସିଲିକ୍ ବି କହିଥିଲା, ଆଜ୍ଞା ବି କହିଥିଲେ, ଅଧା ଶୁଖା ବରା କରବ ଯେ ଖାଏମା, ଆଉ ଅଧା ପାଏନ୍ ଥି ଦହି ପାଏନ୍ ଥି ପକାବ। ବେଲେ ଇଟା କରୁଛେଁ। ଆଜି ବରାଟା ବଢ଼ିଆ ହେଇଥିଲା, ପୁରା କ୍ରିସ୍ପି ବି ହେଇଥିଲା ଆଉ ଭିତରଟା ପୁରା କଅଁଲ୍ ବି ହେଇଥିଲା, ବଢ଼ିଆ ହେଇଥିଲା।
ହେଇଗଲାନ କେଁ?
ହଁ, ଏଇଟା ହେଇଗଲାନ। ବାକି ଶୁନ୍ ଗୋଟେ କଥା, କିଏ କେତେ ଟଙ୍କା ଖାଏବ, କିଏ ହାଫ୍ ପ୍ଲେଟ୍ ଖାଏବ, କିଏ ଫୁଲ୍ ପ୍ଲେଟ୍ ଖାଏବ, ହେଟା କହେବ ଗା ଦୁଇ ବାପ ଝି। ଏନା କହିଲେ ଫୁଲ୍ ପ୍ଲେଟ୍ 40 ଟଙ୍କା ଆଉ ହାଫ୍ ପ୍ଲେଟ୍ 30 ଟଙ୍କା।
ଆରେ ବାପରେ।
କେନ୍ଟା କାଏ ପୋଷାବା ଯେ ଦେଖ, ହେନ୍ତା କଥା ଏ ବେଟା। କାହିଁ କହିଲେ ଘରେ ବସିକି ଏଇଟା ମିଲୁଛେ। ତୁମେ ତ ଯିବ ଆନନ୍ଦ ଭବନ ଝାରସୁଗୁଡ଼ା, ତେଲ୍ ସାରବ 30 ଟଙ୍କା, ଫେର୍ ହେନେ ବସବ, ଖାଏବ, ଟାଇମ୍ ବର୍ବାଦ, ପଇସା ତେଲ୍ ବର୍ବାଦ, ସମୟ ସବୁ କିଛି ବର୍ବାଦ। ବାକି ଘରେ ମିଳିଲେ ହେଲେ ବି ଶସ୍ତା ଦଉଛେ ମୁଇଁ କହ, ଏତେ ମେହନତ କରିକିରି ସେ କଥାକେ ଭାବ।
ଏଇଟା?
ଏଇଟା ଦହିବରା ହଉଛି ଆଉ ଏଇଟା ସବୁ ସାଦା ବରା।
2 ଦିନ ଖାଇଦେଲେ ମନ ଶାନ୍ତି ବର୍ଷେ ଟିକେ।
ହଁ, ଦୁଇ ଦୁଇ ପ୍ଲେଟ୍ ପାଖାପାଖି ହେଇଯିବ, ମାନେ ପ୍ଲେଟ୍, ଫୁଲ୍ ପ୍ଲେଟ୍ ଦହିବରା ବି।
କାଣା ବନଉଛନ୍ ତମେ? ଶୁକ୍ରବାର ବି ତ।
ଏଇଟା ଦେଖୁନ୍, ଅଧା ବରା ଶୁଖା କରିଦେଲି, ଛାନିଦେଲି। ଆଉ ଏଇଟା ଅଧା ବରା ପାଏନ୍ ଥି ପକଉଛେଁ ଛାନି ଛାନିକିରି। ଆଉ ଦହିବରା ଏନ୍ତେ ହିଁ ବନାସନ୍, ଆପଣମାନେ ସମସ୍ତେ ଜାନିଥିବେ, ଆଉ କାଣା ମୁଇଁ ବତାବି ବେଶୀ। ଏଇଟା ପାଏନ୍ ଥି ଟିକେ ପକେଇଦେବେ ବେଲେ ତେଲ୍ଟା ସବୁ ହେତିକି ପାଏନ୍ ଥି ପଲେଇ ଯାଇସି, ଆଉ ଦହିବରାଟା ପୁରା ସଫ୍ଟ ହେଇଯାଇସି, ଦହି ବରାଟା ପୁରା ସଫ୍ଟ ହେଇଯାଇସି। ତାପରେ ଏଇଟା ଛାନି ଛାନିକିରି ଗୁଟେ ପାତିଆ ଥି ଚଟୁ ଧରିକି ଚିପି ଦେବେ ପାଏନ୍କେ, ଆଉ ଦହି ଯେନ୍ ଘୋଲ୍ ବନେଇଥିବେ ସେ ପରଝି ପୁରଝା କରି ହେଥି ପକେଇଦେବେ। ଆଉ ତାପରେ ଅଧା ଘଣ୍ଟା ଘଣ୍ଟେ ଯିବା, ଆଉ ସେଟାକେ ସମସ୍ତେ ବାଢ଼ିକିରି ଖାଏବେ। ଆଉ ଇଟା ଚଟନି ଟିକେ ତେଲ୍ ତୁଲା ନି ଦେଇନ, ସେ ଚନା ଚଟନି ଥି, ଚନା ଡାଲି ଚଟନି ଟିକେ ଏଇଟା ଲେମ୍ବୁ ଟିକେ ଚିପି ଦଉଛେଁ। ଆଉ ଦେଖୁନ୍, ଏଇଟା ହେଇଗଲା ବରା ପୁରା ପ୍ରସ୍ତୁତି। ଆମର୍ ସିନି ତ ପୁରା ଖୁସ୍ ହଉଛେ, କେତେ ଖାଏବା ଯେ ବତଉଛେ ମତେ। ତାହାକୁ ଦୁଇ ଭାବୁଛେ କି ଏଇଟା ସଜନି ଦିଏନ, ମୁଇଁ ଏଇଟା ପଇସା ପୁସି ଦେଲେ ଦେବି କହୁଛେଁ। ବହୁତ ହଇରାଣ ହେଇକି ବନେଇଛେଁ ଖରା ଟିକେ ପୁରା ଏତେ ଗରମ୍ ଟିକେ। ଆଉ ଆପଣମାନକେ ଆଜି ଦହିବରା ରେସିପି କେନ୍ତା ଲାଗଲା ଯେ ବତାବେ। ଆଉ ଆପଣମାନେ ବି ବନାବେ, ଖାଏବେ। ଆଉ ଏଇଟା ଗରମ ଦିନେ ତ ବହୁତ ଭଲ୍ ଲାଗ୍ସି ଦହିବରା କହୁନ୍। ବର୍ଷା ଆସିଯିବା ଏଛେନ୍କା। ବାକି ସମସ୍ତଙ୍କେ ହେନ୍ତା ଚଏସ୍ ନୁହେଁ, ଯାହା ଯେନ୍ତା ଚଏସ୍ ହେ, ଯାହାକେ ଯେନ୍ତା ସବୁଦିନ ହିଁ ଭଲ୍ ଲାଗ୍ସି। ବାକି ଖରା ଦିନେ ହିଁ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ସମସ୍ତେ ଲାଇକ୍ ଗୁଟେ ଲେଖା କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ, ଆଉ ସବସ୍କ୍ରାଇବ୍ କରବେ। ଆଉ ଫେର୍ ଦେଖା ହେମା।